ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଉ ସମସ୍ତଙ୍କ ପଢ଼ାପଢ଼ି କେମିତି କ'ଣ ଚାଲିଛି? ହଉ, ତ ଆଜି ଆମର ଯେଉଁ ଭିଡ଼ିଓଟି ଦେଖିବା, ଏଥିରେ ଆମେ ପଢ଼େଇବା ଫିଜିକାଲ ପ୍ରପର୍ଟିଜ୍, ହାଲୋ ଆଲକେନ୍ ହାଲୋଆରିନ୍ ଯେଉଁ ଆସିବ ତାର physical properties. Method of preparation already ଆମେ ସାରି ଦେଇଥିଲେ, ହେଲା। ତ ନେକ୍ସଟ ଆମର ଆସିବ ଫିଜିକାଲ ପ୍ରପର୍ଟିଜ୍। ତ ଯେଉଁମାନେ ଅଲରେଡ଼ି ସବୁ ଯାକ ଭିଡ଼ିଓ ଦେଖିଦେଇଥିବେ ମେଥଡ଼ ଅଫ୍ ପ୍ରିପାରେସନ୍, ସେ ଜାଣିଥିବେ କି ଆମେ ମେଥଡ଼ ଅଫ୍ ପ୍ରିପାରେସନ୍କୁ କମ୍ପ୍ଲିଟଲି ପଢ଼େଇ ଦେଇଥିଲେ, ପୁରା ଡିଟେଲ୍ସରେ ବିଟ୍ ବାଇ ବିଟ୍। ବୋର୍ଡ଼ ପାଇଁ ବି ପଢ଼େଇ ଦେଇଥିଲି, ତା ସହିତ ନିଟ୍ ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ସେଗୁଡ଼ା ବି, ନିଟ୍ ଆଉ ଜେଇ ମେନ୍ସ ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ସେଗୁଡ଼ା ବି ତୁମକୁ କରିଦେଇଥିଲି, ହେଲା। ତ ନେକ୍ସଟ ଆମେ ପଢ଼ିବା ହେଉଛି କ'ଣ ନା ଫିଜିକାଲ ପ୍ରପର୍ଟିଜ୍। ଫିଜିକାଲ ପ୍ରପର୍ଟିଜ୍ ଏଥିରେ ବେଶୀ କିଛି ନଥାଏ। ଜେନେରାଲି ଆମେ ପଢ଼ିବା ବଏଲିଂ ପଏଣ୍ଟ, ଫିଜିକାଲ ଷ୍ଟେଟ୍, ତା ସହିତ ସଲ୍ୟୁବିଲିଟି। ବହୁତ କମ୍ ସମୟ ଲାଗିବ, ଅଧଘଣ୍ଟାର ବୋଧେ ଚାପ୍ଟର ଲାଗିବ ବୋଧେ, କି ତାଠୁ କମ୍ ସମୟରେ ବୋଧେ ସରିଯିବ, ହେଲା କି। ତ ଧ୍ୟାନରେ ପୁରା ଦେଖିବ। ଫିଜିକାଲ ପ୍ରପର୍ଟିରୁ କ୍ୱେଶ୍ଚିନ୍ ବି ଆସେ, ବଏଲିଂ ପଏଣ୍ଟ ଉପରେ କ୍ୱେଶ୍ଚିନ୍ ଆସେ, ସଲ୍ୟୁବିଲିଟି କ୍ୱେଶ୍ଚିନ୍ ଆସେ। ଆଉ ଭାବିବନି ଯେ ଅଳ୍ପ ସମୟ ଲାଗିବ ନା ଆଉ ସେଟା ଦେଖିବାର ନାହିଁ, ଇମ୍ପୋର୍ଟାଣ୍ଟ, ବୁଝିଲେ କି। ବହୁତ ସହଜ ଜିନିଷ, ଥରେ ଯଦି ବୁଝିଦେଲେ ଆରାମରେ ତୁମେ ସବୁଦିନ ପର୍ଯ୍ୟନ୍ତ ମନେ ରଖିପାରିବ। ବେଶୀ କିଛି ଏଥିରେ କଷ୍ଟ ଜିନିଷ ନଥାଏ, ଆରାମରେ ବୁଝିପାରିବ, ବୁଝିଲା। ଆରମ୍ଭ କରିବା, ଭିଡ଼ିଓ ଷ୍ଟାର୍ଟ କରିବା। ଠିକ୍ ଅଛି, ଚલો। ଫିଜିକାଲ ପ୍ରପର୍ଟିଜ୍। ଫିଜିକାଲ ପ୍ରପର୍ଟିଜରେ ଫାର୍ଷ୍ଟ ଆମର ଆସିବ physical state. Physical state first ଆମର ଆସିବ କ'ଣ? Physical state. ଦେଖ, ଫିଜିକାଲ ଷ୍ଟେଟ୍ରେ ଆମେ ହାଲୋ ଆଲକେନ୍ ହାଲୋଆରିନ୍ କଥା ହିଁ କହୁଛେ। ଆମର ଯେଉଁ ଆସେ methyl chloride, methyl bromide, ethyl chloride, CH3Cl, CH3Br, C2H5Cl, methyl chloromethane ବା ବ୍ରୋମୋମିଥେନ୍ ଆଉ କ୍ଲୋରୋଇଥେନ୍, ଇଏ ଯେଉଁ ଆସନ୍ତି, these are gases. These are ହେଉଛନ୍ତି କ'ଣ? ଗ୍ୟାସେସ୍। ଏମାନେ ଗ୍ୟାସିୟସ୍ ଷ୍ଟେଟ୍ରେ ଏକ୍ଜିଷ୍ଟ କରନ୍ତି। ୟାକୁ ଛାଡ଼ିଦେଲେ ଆଉ ଯାହା ବି ହାୟର ମେମ୍ବର ସବୁ ଆସିବେ, ବୁଝିଲେ କି, ମିଥାଇଲ୍ କ୍ଲୋରାଇଡ୍, ମିଥାଇଲ୍ ବ୍ରୋମାଇଡ୍, ତାପରେ ଯେଉଁ ସବୁ ହାୟର ମେମ୍ବର ଗୁଡ଼ା ସବୁ ଆସିବେ, ଏମାନେ ସବୁ ଯାହା କ'ଣ ଆସିବେ, ସେମିତି ଇଥାଇଲ୍ ପରେ ପ୍ରୋପାଇଲ୍, ବ୍ୟୁଟାଇଲ୍, ଯାହା ସବୁ ହାୟର ମେମ୍ବର ସବୁ ଆସିବେ, ହାୟର ମେମ୍ବର ଗୁଡ଼ାକ ଜେନେରାଲି ଆସନ୍ତି କେଉଁଥିରେ? ଲିକ୍ୱିଡ ଷ୍ଟେଟ୍ରେ ଏକ୍ଜିଷ୍ଟ କରନ୍ତି। ଏ ନହେଲେ ଆହୁରି ହାୟର ମେମ୍ବର ଯଦି ଆସିବ, ସେମାନେ ସଲିଡ୍ ଷ୍ଟେଟ୍ରେ ଏକ୍ଜିଷ୍ଟ କରନ୍ତି। ଦେଖ, ଇଏ ଫିଜିକାଲ ଷ୍ଟେଟ୍ ଖାଇଲେ ଆମେ ବଢ଼େଇ ଦେବା କଥା। ଆକ୍ଚୁଆଲି ଏକ୍ଜାମ୍ରେ ଏଥିରୁ ଆସେନି ଯେ ଭାଇ କିଏ ସଲିଡ୍ କିଏ ଲିକ୍ୱିଡ, ତାକୁ ପଚାରେନି, ବୁଝିଲେ କି। ତ ଜଷ୍ଟ ଆମେ କହିଦେଲେ କି ଭାଇ ଏମାନେ ଜେନେରାଲି ଯେଉଁ ଗୋଟେ କି ଯୋଡ଼େ କାର୍ବନ ଆଟମ୍ ଯଦି ଅଛି, ତାହେଲେ ସେମାନେ କ'ଣ ଦେଖେଇବେ? ହଁ, କ୍ଲୋରୋଫ୍ଲୋରୋ କାର୍ବନ ଯେଉଁ ଆସିବେ, କ୍ଲୋରୋଫ୍ଲୋରୋ ମିଥେନ୍ ବାଲା କମ୍ପାଉଣ୍ଡ, ଫ୍ଲୋରିନ୍ ବି ଆସିବ ଗ୍ୟାସେସ୍, ବୁଝିଲେ କି। କିନ୍ତୁ ଅଧିକା ମାସ୍ ପଳେଇ ଆସିଲେ ସେମାନଙ୍କ ଭିତରେ କ'ଣ ଆସିବ? ଆଟ୍ରାକ୍ସନ୍ ବଢ଼ିଯାଏ, ସେ ଲିକ୍ୱିଡ ବା ସଲିଡ୍ ଷ୍ଟେଟ୍ରେ ଏକ୍ଜିଷ୍ଟ। ତ ମନେ ରଖିବ, CH3Cl, CH3Br, CH3Cl, ଏମାନେ ଗ୍ୟାସେସ୍। ଆକୁ ଛାଡ଼ିଦେଲେ ଆଗକୁ ଯେତେ ସବୁ ଆସିବେ, କାର୍ବନ ବଢ଼ିବ, ବଢ଼ିଲା ମାନେ ସାଙ୍ଗେ ସାଙ୍ଗେ କ'ଣ ହେବ? ମାସ୍ ବଢ଼ିବ। ମାସ୍ ବଢ଼ିଲେ ୟା ତ ସେମାନେ ଲିକ୍ୱିଡ ଷ୍ଟେଟ୍ରେ ଏକ୍ଜିଷ୍ଟ କରିବେ, ନହେଲେ ସଲିଡ୍ ଷ୍ଟେଟ୍ରେ ଏକ୍ଜିଷ୍ଟ କରିବେ, ବୁଝିଲା। ତ ଇଏ ଆମର ସରିଗଲା ଫିଜିକାଲ ଷ୍ଟେଟ୍। ଛୋଟିଆ ଛୋଟିଆ ଜିନିଷ ଫଟାଫଟ ଫଟାଫଟ ଆମର ସରିଯିବ। ନେକ୍ସଟ ଆମେ ଆସିବା ବଏଲିଂ ପଏଣ୍ଟ। ବଏଲିଂ ପଏଣ୍ଟ ଦେଖ, ବଏଲିଂ ପଏଣ୍ଟରେ ତ ମୁଁ କହୁଛି, ବଏଲିଂ ପଏଣ୍ଟ ଯେଉଁ ଆସେ, ଓଭିୟସଲି ଯେଉଁଟା ଲିକ୍ୱିଡ ସିଏ ବଏଲ୍ କରିବ, ବୁଝିଲେ ନା ନାହିଁ? ତ ଲିକ୍ୱିଡ ମାନଙ୍କର ବଏଲିଂ ପଏଣ୍ଟ, ତା ମାନେ ଓଭିୟସଲି ଆମେ ହାୟର ମେମ୍ବର କଥା କହୁଛେ। ଧରି ଆମେ ବଏଲିଂ ପଏଣ୍ଟ ଯେଉଁ ଆମେ କହୁଛେ, ତ ବଏଲିଂ ପଏଣ୍ଟ ଯେଉଁ ଆସେ, ଇଏ ଡିପେଣ୍ଡ କରେ କାହା ଉପରେ ନା ମୋଲାର ମାସ୍ ଉପରେ। କାହା ଉପରେ ଡିପେଣ୍ଡ କରେ? ମୋଲାର ମାସ୍। ପୁରା ଧ୍ୟାନ ସେ ଶୁଣ, ଅଳ୍ପ ସମୟର ଟପିକ୍, ଫଟାକିରି ସରିଯିବ, ତା ମାନେ ଏପଟ ସେପଟ ହବନି, ହେଲା କି। ନୋଟ୍ସ ପାଖରେ ଧରିକି ରଖିଥାଅ, ତା ସହିତ ଆରାମରେ ଶୁଣ, ବୁଝିଲେ। ଖାତା ଏଥିରେ ଲେଖିବାର ବେଶୀ କିଛି ନାହିଁ, ତ ଆରାମରେ ବସିକି ପଢ଼ିଲେ ବି ହେବ, ହେଲା କି। ତମେ ଆଉ ଲେଖି ହାତ ଚଲେଇବା ଦରକାର ନାହିଁ, କାରଣ ଏଥିରେ ମେକାନିଜମ୍ କି ପ୍ରିପାରେସନ୍ କିଛି ନାହିଁ। ତ ମୁଁ ଯାହା କହିବି ଆରାମରେ ପୁରା ଧ୍ୟାନ ସେ ଶୁଣିବ, ଅଧଘଣ୍ଟା ପରେ ତମେ ପୁରା ଫିଜିକାଲ ପ୍ରପର୍ଟି କ୍ଲିୟର, ଆଉ ବିଲକୁଲ କେବେ ଭୁଲିବନି, ବୁଝିଲେ କି। ଦେଖ, ସିମ୍ପଲ କଥା ମୁଁ କହିଲି କି ଭାଇ ବଏଲିଂ ପଏଣ୍ଟ ଯେଉଁ ଆସେ, ଇଏ ଡିପେଣ୍ଡ କରେ ମୋଲାର ମାସ୍ ଉପରେ। କାହା ଉପରେ ଡିପେଣ୍ଡ କରେ? ମୋଲାର ମାସ୍। ତ boiling point directly proportional to molar mass. ଦେଖ, ତା ମତଲବ ହେଉଛି କ'ଣ ନା ଭାଇ ମୋଲାର ମାସ୍ ଯେତେବେଳେ ମୁଁ ବଢ଼େଇବି, ମୋଲାର ମାସ୍ ଯେତେବେଳେ ବଢ଼େଇବି, ବଏଲିଂ ପଏଣ୍ଟ ବଢ଼ିବ। ଯାହାର ଯେତେ ମୋଲାର ମାସ୍ ଅଧିକା ଆସିବ, ତାର ବଏଲିଂ ପଏଣ୍ଟ ସେତେ, ତା ମାନେ ସେତେ ଅଧିକା ଟେମ୍ପରେଚର ଦେଲେ ଭାଇ ସେ ବଏଲ୍ ହେବ। ତ molar mass increases, boiling point increases. Example ଧର ଆମେ ଦେବା, ଆମେ କହିବା ଆଜ୍ଞା CH3 CH2 Br, CH3 CH2 CH2 Br। ଧର ଆମେ କହିବା CH3 CH2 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 Br। ଇଏ ହେଲା ବ୍ରୋମୋ ଇଥେନ୍, ୟା ନା ବ୍ରୋମୋ Ethane, 1 bromo ethane। ଧର ଇଏ ଆସିଲା 1 bromo propane, 1 bromo propane। ସେମିତି 1 ବ୍ରୋମୋ ଏଇଟା ହେଲା ବ୍ୟୁଟେନ୍, 1 ବ୍ରୋମୋ ବ୍ୟୁଟେନ୍। ମତେ ପଚାରିଲା ଭାଇ, 1 bromo ethane, 1 bromo propane, 1 bromo butane, ୟାଙ୍କ ଭିତରେ ବଏଲିଂ ପଏଣ୍ଟ କାହାର ଅଧିକା ଆସିବ? ସିମ୍ପଲ ଜିନିଷ ଭାଇ, ବଏଲିଂ ପଏଣ୍ଟ ଡିପେଣ୍ଡ କରେ କାହା ଉପରେ? ମୋଲାର ମାସ୍ ଉପରେ। ବଏଲିଂ ପଏଣ୍ଟ ଡିପେଣ୍ଡ କରେ କାହା ଉପରେ? ମୋଲାର ମାସ୍ ଉପରେ। ଯାହାର ମୋଲାର ମାସ୍ ଯେତେ ଅଧିକା, ତାର ବଏଲିଂ ପଏଣ୍ଟ ସେତେ ଅଧିକା ହେଲା। ତ ବର୍ତ୍ତମାନ ମତେ କୁହ ଯେ ୟାଙ୍କ ଭିତରେ ମୋଲାର ମାସ୍ କାହାର ଅଧିକା? ଭାଇ, ଏଥିରେ ଯୋଡ଼େ କାର୍ବନ, ଏଥିରେ ତିନିଟା କାର୍ବନ, ଏଥିରେ ଚାରିଟା କାର୍ବନ, ସେ ଅନୁସାରେ ହାଇଡ୍ରୋଜେନ ବି ବଢି ବଢି ଗଲା। ତ ୟାର ମୋଲାର ମାସ୍ ଯାହା, ତାର ମୋଲାର ମାସ୍ ଆହୁରି ଅଧିକା ଆସିବ, ୟାର ମୋଲାର ମାସ୍ ଆହୁରି ଅଧିକା ଆସିବ। ତ ମୋଲାର ମାସ୍ ଯେତେବେଳେ ବଢିବ, ବଏଲିଂ ପଏଣ୍ଟ କ'ଣ ହବ? ବଢିବ। ତ ଏଠି ମୋଲାର ମାସ୍ ଯେତେ ବଢି ବଢି ଯିବ, ବଏଲିଂ ପଏଣ୍ଟ କ'ଣ ହବ? ସେତେ ବଢି ବଢି ଯିବ। ଏଠୁ ଏପଟକୁ ଯେତେବେଳେ ଆମେ ଯାଉଛେ, ତ ଆମର କ'ଣ ହେଲା ନା ମୋଲାର ମାସ୍ ବଢିଲା, କାରଣ କାର୍ବନ ଆଟମ୍ ବଢିଗଲା, ହାଇଡ୍ରୋଜେନ ବି ତା ସହିତ ବଢିଲା, ତ ମୋଲାର ମାସ୍ ବଢିଲା। ମୋଲାର ମାସ୍ ଯଦି ବଢୁଛି, ତ ଆମେ କହିପାରିବା ଯେ ବଏଲିଂ ପଏଣ୍ଟ ଆମର ବଢୁଛି। କ୍ଲିୟର? ସହଜ ସହଜ ଜିନିଷ, ଏଥିରେ କିଛି ଏମିତି ନଥିବ ଯେ ଯୋଉଟା ତମର ଡାଉଟ୍ ଆସୁଥିବ ନା କ'ଣ କହୁଛୁ? ବୁଝିହେଉଛି ନା ବୁଝିହଉନି? ଏଥିରେ କ'ଣ ଜିନିଷ ଅଛି, ଯୋଉ ତମେ ଯଦି ମେଥଡ଼ ପ୍ରିପାରେସନ ଗୁଡ଼ା ବୁଝିଗଲେ, ବଡ଼ ବଡ଼ ମେକାନିଜିମ୍, ଇଏ ତମକୁ ବିଲକୁଲ ଝିଲି ଖାଇଲା ଭଳିଆ ଲାଗିବ। ବୁଝିହେଉଛି ନା ନାଇଁ? ଟିକେ ଟିକେ ଅର୍ଗାନିକ ମୁଣ୍ଡରେ ବେଜାର ପଶିଲା ନା ନାଇଁ? ଏଇଟା ବିଲକୁଲ ପୁରା ବ୍ଲାଙ୍କ ଥିଲା, ଏବେ ଧୀରେ ଧୀରେ ମୁଣ୍ଡରେ ପଶିଲା ନା ନାଇଁ? ଆଁ ଯାହା ତାହେଲେ ଟିକେ କିଛି କିଛି ତ ଭଲ ଲାଗିବନି। ତ ଧୀରେ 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 ତମକୁ ଆସିବ ଅର୍ଗାନିକ, ଧୀରେ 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 ଲାଷ୍ଟକୁ କ୍ଲିୟର କଟ୍ ହେଇଯିବ ଯେତେବେଳେ ପୁରା ଧୀରେ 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 ଏ ଚାପ୍ଟର ଯେତେବେଳେ ଆମର ସରିଲା ବେଳକୁ ତମକୁ ଯଦି ସେଇ ଅନୁସାରେ ପ୍ରାକ୍ଟିସ୍ କରି କରି ଚାଲିଥିବ, ତାହେଲେ ତମେ ମାଷ୍ଟର ବନିଯିବ। ସେମିତି ଧୀରେ ଧୀରେ ହାଲୋ ଆଲକିନ୍ ପରେ ଆମେ ପଢ଼ିବା ଆଲକୋହଲ, ଫେନଲ୍, ତାପରେ ପଢ଼ିବା ଆଲଡିହାଇଡ୍, କିଟୋନ୍, ତାପରେ ଆମାଇନ୍। ଆରାମରେ ଯେତିକି ଯାହା ବନେଇ ବନେଇ ଭିଡ଼ିଓ ବନେଇ ବନେଇ ଚାଲିବ, ତାକୁ ଦେଖି ଦେଖି ଚାଲିବ, ହେଲା କି? ତା ସହିତ ନୋଟ୍ସକୁ ଫଲୋ କରୁଥିବ, ପ୍ରାକ୍ଟିସ୍ କରିବ, ଆରାମରେ ତମର ଅର୍ଗାନିକ କେମିଷ୍ଟ୍ରି ପୁରା ମାଷ୍ଟର ହେଇଯିବ ତମେ, କୌଣସି ଡାଉଟ୍ ରହିବନି, ବୁଝିଲା? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ଧର ଦଉଛି। ଇଏ ତ ଗୋଟେ ଏକ୍ଜାମ୍ପଲ୍ କରେଇଲେ। ଧର ମୋତେ ପଚାରିଲା କି ଭାଇ, ମୋ ପାଖରେ CH3 CH2 F ଅଛି, CH ର 3 CH ର 2 Cl ଅଛି, CH ର 3 CH ର 2 Br ଅଛି, CH ର 3 CH2 IH। ତ ବର୍ତ୍ତମାନ ଏଠି ମୋତେ କୁହ ବଏଲିଂ ପଏଣ୍ଟର ଅର୍ଡର କ'ଣ? ଏଥିରେ ତ ଯୋଡ଼େ କାର୍ବନ, ଏଥିରେ ବି ଯୋଡ଼େ କାର୍ବନ, ଏଥିରେ ଯୋଡ଼େ କାର୍ବନ, ଏଥିରେ ଯୋଡ଼େ କାର୍ବନ। କିନ୍ତୁ ଭାଇ ଦେଖ, ଏଥିରେ ଫ୍ଲୋରିନ୍ ଆସିଲା, ଏଥିରେ କ୍ଲୋରିନ୍, ଏଥିରେ ବ୍ରୋମିନ୍, ଏଥିରେ ଆୟୋଡିନ୍। ହଁ, ତ ଆମେ କହୁଥିଲେ କି ଫ୍ଲୋରୋଇଥେନ୍, କ୍ଲୋରୋଇଥେନ୍, ବ୍ରୋମୋଇଥେନ୍, ଆୟୋଡୋଇଥେନ୍, ୟାଙ୍କ ଭିତରେ ବଏଲିଂ ପଏଣ୍ଟ କାହାର ଆସିବ ଅଧିକା? ତ ଅବଭିୟସଲି ଭାଇ, ଫ୍ଲୋରିନ୍ ଏଠି ଅଛି, ଏଠି ତ କ୍ଲୋରିନ୍, ଏଠି ବ୍ରୋମିନ୍, ଆୟୋଡିନ୍। ଫ୍ଲୋରିନ୍ ଠାରୁ କ୍ଲୋରିନ୍ର ମାସ୍ ଅଧିକା, କ୍ଲୋରିନ୍ ଠାରୁ ବ୍ରୋମିନ୍ର ମାସ୍ ଅଧିକା, ବ୍ରୋମିନ୍ ଠାରୁ ଆୟୋଡିନ୍ର ମାସ୍। ଏଠି ତ ଦୁଇଟା ଲେଖା କାର୍ବନ ତ ସମାନ ରହିଲେ। ଏଠି ମାସ୍ ଡିଫରେଣ୍ଟ କାହାର ଆସିବ ନା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଯୋଗୁଁ ମାସ୍ ଡିଫରେଣ୍ଟ ଆସିବ। ତ ଆମେ ଲେଖିପାରିବା କି ଭାଇ, ମୋଲାର ମାସ୍ ଇନକ୍ରିଜ୍ ହେଲା। ତ ଯଦି ମୋଲାର ମାସ୍ ବଢ଼ିଲା, ତାହେଲେ ବଏଲିଂ ପଏଣ୍ଟ ଆମର କ'ଣ ହେବ ନା ଇନକ୍ରିଜ୍ ହେବ। ତ ସବୁଠୁ ଅଧିକା ବଏଲିଂ ପଏଣ୍ଟ ଏଠି ଆସିବ ଆୟୋଡୋମିଥେନ୍ର। ତ ଫ୍ଲୋରିନ୍ ଠାରୁ କ୍ଲୋରିନ୍ର ମାସ୍ ବଢ଼ିଲା ମାନେ ୟା ଠାରୁ ୟାର ବଏଲିଂ ପଏଣ୍ଟ ଅଧିକା, ତାଠାରୁ ୟାର ବଏଲିଂ ପଏଣ୍ଟ ଅଧିକା, ତାପରେ ୟାର ବଏଲିଂ ପଏଣ୍ଟ ଅଧିକା। ତ ବଏଲିଂ ପଏଣ୍ଟ ଧୀରେ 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 କ'ଣ ହେବ ନା ଇନକ୍ରିଜ୍ ହେଇଯିବ। ବୁଝିଲା ନା ବୁଝିଲାନି? ସିମ୍ପଲ ଜିନିଷ ଭାଇ, ମୋଲାର ମାସ୍ ବଢ଼ିବ, ବଏଲିଂ ପଏଣ୍ଟ ବଢ଼ିବ। ଯାହାର ଯେତେ ଅଧିକା ମୋଲାର ମାସ୍ ଆସିବ, ତାର ସେତେ ବଏଲିଂ ପଏଣ୍ଟଟା କ'ଣ ଆସିବ? ଅଧିକା ଆସିବ। ହେଲା? ନେକ୍ସଟ। ଆଚ୍ଛା, ଧରିନିଅ ମୋତେ ଗୋଟେ ବଏଲିଂ ଗୋଟେ କ୍ୱେଶ୍ଚିନ୍ ଦେଲା, ଗୋଟେ କ୍ୱେଶ୍ଚିନ୍ ଧର ମୁଁ କହୁଛି, ମୋତେ ଦେଲା ବ୍ରୋମୋ ଇଥେନ୍, ଆଉ ଗୋଟେ ଦେଲା ବ୍ରୋମୋଫର୍ମ, ଡାଇବ୍ରୋମୋ ମିଥେନ୍ ହେଲା, ଡାଇବ୍ରୋମୋ ମିଥେନ୍, ଆଉ ଗୋଟେ ଧର ଦେଇଦେଲା କ୍ଲୋରୋଫର୍ମ। ମୋତେ ପଚାରିଲା ୟାଙ୍କ ଭିତରେ ବଏଲିଂ ପଏଣ୍ଟର ଅର୍ଡର କ'ଣ? ମୋତେ ପଚାରିଲା ୟାଙ୍କ ଭିତରେ ବଏଲିଂ ପଏଣ୍ଟର ଅର୍ଡର କ'ଣ ଆସିବ? କହିପାରିବ ବଏଲିଂ ପଏଣ୍ଟର ଅର୍ଡର? ଦେଖ, କମ୍ପାଉଣ୍ଡ ଆଗ ଲେଖିବାକୁ ପଡ଼ିବ ଯେ କମ୍ପାଉଣ୍ଡର ଫର୍ମୁଲା ଲେଖିଲେ ସିନା ଜାଣିବା ଭାଇ କାହାର ମୋଲାର ମାସ୍ ଅଧିକା, କାହାର ମୋଲାର ମାସ୍ କମ୍। କ୍ଲୋରୋଫର୍ମ ଯୋଉ ଆସିବ, that is CHCl ର 3। ବ୍ରୋମୋଇଥେନ୍, ବ୍ରୋମୋଇଥେନ୍ ମତଲବ C2H5Br। Bromoform CHCl3, ଯେମିତି କ୍ଲୋରୋଫର୍ମ ସେମିତି CHBr3 ହେଇଯିବ କ'ଣ? ବ୍ରୋମୋଫର୍ମ। ଡାଇବ୍ରୋମୋମିଥେନ୍ CH ର 2 Br ର 2, ଡାଇବ୍ରୋମୋମିଥେନ୍, ଦୁଇଟା ବ୍ରୋମିନ୍ ଗୋଟେ କାର୍ବନ, ଡାଇବ୍ରୋମୋମିଥେନ୍। ବର୍ତ୍ତମାନ ମୋତେ ପଚାରିଲା ଭାଇ, ୟାଙ୍କ ଭିତରେ ବଏଲିଂ ପଏଣ୍ଟର ଅର୍ଡର। ତ ଯାହାର ମୋଲାର ମାସ୍ ଅଧିକା, ତାର ବଏଲିଂ ପଏଣ୍ଟର ଅର୍ଡର ଅଧିକା। ଏକୁ ମୁଁ ଗୋଟେ ନମ୍ବରିଂ କରିଦେଉଛି। ଏଇଟା ହେଲା 1, ଏଇଟା ହେଲା ଡବଲ I, ଏଇଟା ହେଲା ଟ୍ରିପଲ I, ଏଇଟା ହେଲା ଆଇ ଭି। ତ ସବୁଠୁ ଅଧିକା ମୋଲାର ମାସ୍ କାହାର ଆସିବ ଭାଇ? କ୍ଲୋରିନ୍ ତିନିଟା ଅଛି ଯେ ଏଠି ବ୍ରୋମିନ୍ ତିନିଟା। କ୍ଲୋରିନ୍ ଠାରୁ ମୋଲାର ମାସ୍ କାହାର ଅଧିକା ଆସେ? ବ୍ରୋମିନ୍ର। ତ ସବୁଠୁ ଅଧିକା ତ ଇଏ ହେଇଗଲା। ତ ଟ୍ରିପଲ ଆଇଟା ହେଲା ସବୁଠୁ ମ୍ୟାକ୍ସିମମ୍। ତିନିଟା ପରେ କିଏ ଆସିଲା ନା କ୍ଲୋରିନ୍ ତିନିଟା, ଏଠି ଅଛି ବ୍ରୋମିନ୍ ତିନି ଦିଟା, ଡାଇବ୍ରୋମୋ ଇଥେନ୍, ବୁଝିଲେ କି? ତ ବ୍ରୋମିନ୍ର ମାସ୍ ପାଖାପାଖି ଆସେ କେତେ ନା 80, 80 ଦୁଗୁଣେ 160। ଇଏ ଆସେ 35.5। କ୍ଲୋରିନ୍ ଯେଉଁ ଆସେ 35.5। ତ 35.5 ହେଲା ବେଳକୁ ଇଏ ହେଇଯିବ ଗୁଣନ 3, ପାଖାପାଖି 105 ଖଣ୍ଡେ ନାଇଁ କି? 115, 35.5 ହେଲା ବେଳକୁ ଗୁଣନ 3, 90, 5 3 15, 105 ଖଣ୍ଡେ। ତ ଇଏ ଆସିବ CHBr3, ତାପରେ ଆସିବ ଏଇଟା CH2Br 2। ତ ଇଏ ହେଲା IV, ସରି, ଇଏ ତ ସବୁଠୁ ଅଧିକା, ଟ୍ରିପଲ ଆଇଟା ସବୁଠୁ ଅଧିକା, ତାପରେ IV, ତାପରେ ଆସିବ ତମର CHCl3 ଆମର I। ସବୁଠୁ କମ୍ ଏଠି ପଳେଇ ଆସିବ କିଏ ନା bromo ethane, that is double I. Simple ଭାଇ, ମୋଲାର ମାସ୍ ମୋତେ ଖୋଜିବାର ଅଛି। ଯାହାର ମୋଲାର ମାସ୍ ଯେତେ ଅଧିକା ଆସିବ, ସେତେ ବଏଲିଂ ପଏଣ୍ଟଟା କ'ଣ ଆସିବ? ଅଧିକା ଆସିବ। ତ ଏଠି ବ୍ରୋମିନ୍ ଥିଲା, ହେଲା କି? ତ ଏଠି ତିନିଟା ବ୍ରୋମିନ୍, ତ ୟାର ମୋଲାର ମାସ୍ ସବୁଠୁ ଅଧିକା। ତାପରେ କମ୍ ଆସିବ ଦୁଇଟା ବ୍ରୋମିନ୍ ବାଲା। ତାପରେ ଆସିଲା ହେଉଛି କ'ଣ ନା ଏଠି C2H5Br, କିନ୍ତୁ CHCl3, CHCl3 ତ ସବୁଠୁ ମାନେ ଏ ଦୁଇ ଜଣ ଭିତରେ ୟାର ମୋଲାର ମାସ୍ ଅଧିକା। ସବୁଠୁ କମ୍ ମୋଲାର ମାସ୍ ଆସିବ CH2H5Br। ତେଣୁ ଏଠି ଗୋଟେ ଲେଖିଦେଲେ। ତ ଏଠି ମିନିମମ୍ ମୋଲାର ମାସ୍ ଆସିବ bromo ethane, maximum molar, sorry, minimum molar mass ଆସିବ, ହଁ, ବ୍ରୋମୋ ଇଥେନ୍। ତେଣୁ ମିନିମମ୍ ବଏଲିଂ ପଏଣ୍ଟ ତାର। ମ୍ୟାକ୍ସିମମ୍ ମୋଲାର ମାସ୍ ଆସିବ କାହାର? ବ୍ରୋମୋଫର୍ମର। ତେଣୁ ମ୍ୟାକ୍ସିମମ୍ ବଏଲିଂ ପଏଣ୍ଟ ତାର। ବୁଝିଲା? ସିମ୍ପଲ ଜିନିଷ। ବଏଲିଂ ପଏଣ୍ଟ ତମକୁ ପଚାରିଲା ହାଲୋ ଆଲକେନ୍ ହାଲୋ କେସ୍, ଭାଇ ସିମ୍ପଲ, ତମେ କ'ଣ କରିବ ନା ମୋଲାର ମାସ୍କୁ ଧରିବ। ଯାହାର ମୋଲାର ମାସ୍ ଯେତେ ଅଧିକା, ବଏଲିଂ ପଏଣ୍ଟଟା ସେତେ ଅଧିକା। ବୁଝିଲା ନା ବୁଝିଲାନି? ଏ ଟାଇପ୍ର କ୍ୱେଶ୍ଚନ୍ ତମ ପରୀକ୍ଷାରେ ଦେଇଥିବ, ତମେ ତମର କ୍ୱେଶ୍ଚନ୍ ସଲ୍ଭ କରିବ। ଆରେ ବୁଝିପାରୁଛ ନା ବୁଝିପାରୁନ? ଆଁ, କ'ଣ କହୁଛ? ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ଟି? ବୟସର ବଗିଚାରେ କେତେ କଣ୍ଟା କେତେ ଫୁଲ, ସମୟର ଗାଲିଚାରେ। ଛୁଆବେଳେ ମୋର ଭାରି ଇଚ୍ଛା ଥିଲା ଆକ୍ଚୁଆଲି ଗୀତ ବୋଲିବାକୁ, ମାନେ ଗୋଟେ ଗୀତ ଫୀତ ଶିଖିବା ପାଇଁ, ହେଲା କି? କିନ୍ତୁ ଆମର ସେତେବେଳେ ମୋ ସାନ ଭଉଣୀ ସେତେବେଳେ ଗୀତ ଶିଖୁଥିଲା। ଆମ ଘରେ ମୋତେ ଗୀତ ଶିଖିବାକୁ ବିଲକୁଲ, ହାଁ, ଏଇଟା ଝିଅ ପିଲାଙ୍କ ଜିନିଷଟା, ଥରେ ତୁ ଶିଖିବୁ, ତୁ କ'ଣ ଯାଇ ନାଚିବୁ? ତ ଆମ ମନା ହେଲା, ଆମେ ସେଥିରେ ଶିଖିପାରିଲିନି। କିନ୍ତୁ ଜୀବନ ଗୋଟେ ରହିଲା ଯେ ଗୀତ ଫୀତ ଟିକେ ଭଲ ବୋଲିଥାନ୍ତି। ମୁଁ ଏମିତି ନିଜେ ନିଜେ ଯାହା ବୋଲି ଦେଉଛି ସେତେବେଳେ, କିନ୍ତୁ ଶିଖିପାରିଲୁନି। ସାନ ଭଉଣୀ ବି କେତେ ବହୁତ ବୋଧେ ଏଇ 2-3 ବର୍ଷ ଖଣ୍ଡେ ଶିଖିଥିବ। ହାରମୋନିୟମ ଏପର୍ଯ୍ୟନ୍ତ ଅଛି, ସିଏ ବି କଣ୍ଟିନ୍ୟୁ କଲେନି। ଭାଇ, ପ୍ୟାରେଣ୍ଟସ୍ ମାନଙ୍କର, ଟିପିକାଲ ପ୍ୟାରେଣ୍ଟସ୍ ମାନଙ୍କର ମୁଣ୍ଡରେ ଏଇଆ ଥାଏ କି ସେଭେନ୍ଥ ବୋର୍ଡ଼ ପରୀକ୍ଷା ଆସିଲା ମାନେ ସବୁ ବନ୍ଦ କରିଦିଅ। ତ ବୋଧେ ସେ ସେଇ ଫୋର୍ଥ ଫିଫ୍ଥରୁ ବୋଧେ ଶିଖିଥିବ, ସିକ୍ସ ସେଭେନ୍ ଯାଏଁ ବନ୍ଦ। ମୁଁ ତ ଟୋଟାଲ୍ ଶିଖି ହିଁ ପାରିଲିନି। ହଁ, ସେ ଝିଅ ପିଲା ପାଠ, ତୁ କ'ଣ ଶିଖିବୁ? ତୁ ବୈଦିକ ଗଣିତ କ୍ଲାସ୍ ଯା। ଆମେ ଯେତେବେଳେ ଶିଶୁ ମନ୍ଦିର ପଢ଼ୁଥିଲୁ, ତ ଆମକୁ ହେ ସେଗୁଡ଼ା କ'ଣ ନାଚ ହେବ, ତମେ ଶିଖିପାରିବନି, ହେଲା କି? ତ ଗୀତ ତମେ ଶିଖିପାରିବନି। ବିଭିନ୍ନ ଆଜିକାଲି ତ ପ୍ୟାରେଣ୍ଟସ୍ ପାଇଁ ବ୍ରୋଡ଼ ହେଇଗଲେଣି। ଆଜିକାଲି ପ୍ୟାରେଣ୍ଟସ୍ ଛୁଆ ଜନ୍ମ ହେଲାଣି ତାକୁ ନେଇ ଦେଉଛନ୍ତି ସବୁ ଜିନିଷ ଶିଖ। ସେ ନାଚ ଶିଖୁ, ଡିଜେ ଶିଖୁ, ତା ସହିତ ତାବଲା ଶିଖୁ, ହାରମୋନିୟମ ଶିଖୁ, ଗିଟାର ଶିଖୁ, ସବୁ ଶିଖୁ। ସେତେବେଳେ ଭାଇ ଭାରି ପ୍ରିଜର୍ଭେଟିଭ୍ ଥିଲେ ସେମାନେ, ନଥିଲା। ଯେତିକି ଯାହା ମୁଁ ଟିକେ କହିଦେଉଛି, ଆପ୍ରିସିଏଟ୍ କରିଦେଉଥିବ। ଆଉ ଖରାପ ହେବନି ଯେ ମାଷ୍ଟର ଏଠି ଖରାପ ସ୍ୱରରେ କାହିଁକି ଗାଉଛି। ଦେଖ, ହଉ ଛାଡ଼। ତ ଆମେ କହିଲେ ମୋଲାର ମାସ୍ ଯାହାର ଅଧିକା, ବଏଲିଂ ପଏଣ୍ଟ ତାର ଅଧିକା। କିନ୍ତୁ ଇନ୍ କେସ୍ ଅଫ୍ ଆଇସୋମର୍ସ, ଆଇସୋମର ଯେତେବେଳେ ପଳେଇ ଆସିବ, in case of isomer, sorry, in case of isomers, isomer ତମେ ଜାଣିଛ କାହାକୁ କୁହନ୍ତି? ଆଇସୋମର କାହାକୁ କୁହନ୍ତି ନା ଯେତେବେଳେ ମୋଲାର ମାସ୍ ସେମ୍ ଥିବ। ମୋଲାର ମାସ୍ ସେମ୍ ମାନେ ଯେଉଁମାନଙ୍କର ମଲିକୁଲାର ଫର୍ମୁଲା ସେମ୍, କିନ୍ତୁ ସେମାନଙ୍କର ମଲିକୁଲାର ଷ୍ଟ୍ରକ୍ଚର ଡିଫରେଣ୍ଟ। ତାକୁ ଆଉ ଟିକେ ସହଜ କରିଦେଉଛି କି ଭାଇ, if molar mass is same, if molar mass is same, molar mass same କୋଉଥିରେ ଆସେ ନା ଯେତେବେଳେ ଆଇସୋମର ଆସେ, ସେତେବେଳେ କ'ଣ ଆସେ ନା ମୋଲାର ମାସ୍ ସେମ୍ ପଳେଇ ଆସେ। ଦେନ୍ ବଏଲିଂ ପଏଣ୍ଟ ଯେଉଁ ଆସିବ, that is inversely proportional to ଆସିବ side chain or branching. Boiling point is inversely proportional to side chain ବା branching. Boiling point depend କାହା ଉପରେ କରିବ ନା ସାଇଡ୍ ଚେନ୍ ଆଉ ବ୍ରାଞ୍ଚିଂ ଉପରେ ଡିପେଣ୍ଡ କରିବ। ପୁଣି କେମିତି ନା ଇନଭର୍ସଲି ପ୍ରପୋର୍ସନାଲ। ତମେ କୁହ, ସାର୍, ତମେ ତ କହିଲେ କି ବଏଲିଂ ପଏଣ୍ଟ ମୋଲାର ମାସ୍ ଉପରେ ଡିପେଣ୍ଡ କରେ। ହଁ ଭାଇ, ମୋଲାର ମାସ୍ ଉପରେ ଡିପେଣ୍ଡ କରେ। କିନ୍ତୁ ଯଦି ଦୁଇଟା କମ୍ପାଉଣ୍ଡ ଦେଲା ଯାହାର ମୋଲାର ମାସ୍ ସେମ୍, ସେଠି ପୁଣି କେମିତି ଆମେ ଜାଣିବା? ଦୁଇଟା ଡିଫରେଣ୍ଟ କମ୍ପାଉଣ୍ଡ ଦେଲା ଯାହାର ମୋଲାର ମାସ୍ ସେମ୍, ସେଠି ପୁଣି ବଏଲିଂ ପଏଣ୍ଟ ଆମେ କେମିତି କ୍ୟାଲକୁଲେସନ କରିବା ଭାଇ, କାହାର ଅଧିକା କାହାର କମ୍? ବୁଝିଲେ କି? किसका ज्यादा किसका कम କେମିତି ଜାଣିବା? ହେଲା କି? ଆରେ ସେ ଯୋଉ କମେଣ୍ଟରେ ଶୁଣୁଛ ନା ନାଇଁ, ସେ ଯୋଉ ଓଡ଼ିଆରେ କହୁଛି ଇଏ ଯୋଉ କ'ଣ, "हमारे घर के अंदर इतना पानी भर गया, मैं डेंडे क्या गया।" ଆରେ ଭାଇ, ତାକୁ ଶୁଣିବୁ ହସିଯିବ ପେଟ ଧର। ଗୋଟେ ଗୋଟେ ଲୋକ ଅଛନ୍ତି, ସେ ହିନ୍ଦୀଟାକୁ ଏତେ କନଫିଡେଣ୍ଟଲି କହିବେ ଯେମିତି ସତେ କି ହିନ୍ଦୀ ମାନେ ତାଙ୍କର ନିଜର ମାନେ ଭାଷା, ବୁଝୁଛ ନା ନାଇଁ? କିନ୍ତୁ ଦେଖିଲା ବେଳକୁ ସେ ସମ୍ପୂର୍ଣ୍ଣ ଭୁଲ, ସବୁ ଭୁଲ ମନ ଇଚ୍ଛା, କିନ୍ତୁ ଭାରି କନଫିଡେଣ୍ଟରେ କୁହନ୍ତି, ବହୁତ କନଫିଡେଣ୍ଟ। ସେ କେମିତି କହୁଛନ୍ତି ନା, ସେ କମେଣ୍ଟରେ ପ୍ରାୟ ଶୁଣିଥିବ, ଫେସବୁକ୍ ଆଉ ଏଥିରେ ୟୁଟ୍ୟୁବରେ ପୁରା ସେ ଅଲଗା ପ୍ରକାର ଭାଇରାଲ ଅଛି, "हमारे घर के अंदर इतना पानी भर गया कि मैं डेंडे का गया।" ଶୁଣିଛ ନା ନାଇଁ? ଠିକ ଅଛି, ଦେଖ, ଦେଖିବ ନହେଲେ ଯାଇକି, मैं डेंडे का गया। हो देखो, तो बॉइलिंग पॉइंट जो आया वो इनवर्सली प्रोपोर्शनल आया, ହେଲା କି? ତ ବଏଲିଂ ପଏଣ୍ଟ जो ଆସିବ ଇନଭର୍ସ। ଭାଇ, ମତେ ହିନ୍ଦୀ ଭଲସେ ଆସେ, ଛାଡ଼, ମୁଁ ହିନ୍ଦୀରେ କହୁନି, କାହିଁକିନା ଭାଇ ଏଇଟା ଆମର ଓଡ଼ିଆରେ ଭିଡ଼ିଓ ବନଉଛେ, ଯୋଉଟା ଓଡ଼ିଆ ପିଲାମାନଙ୍କ ପାଇଁ ଠିକ୍ ଆସିବ। ତ boiling point is inversely proportional to side chain or branching. ତା ମତଲବ ହେଉଛି କ'ଣ ନା ଯେତେବେଳେ ସାଇଡ୍ ଚେନ୍ ବଢ଼ିଯିବ, ସାଇଡ୍ ଚେନ୍ ବା ଯୋଉଟାକି ଆମେ କହୁଛେ ବ୍ରାଞ୍ଚିଂ, ସାଇଡ୍ ଚେନ୍ ବା ବ୍ରାଞ୍ଚିଂ ଯେତେବେଳେ ବଢ଼ିଯିବ ବା ଇନକ୍ରିଜ୍ ହେବ, ଇନକ୍ରିଜ୍ ହେଲେ କ'ଣ ହେବ ନା ତମର ସର୍ଫେସ୍ ଏରିଆ ଡିକ୍ରିଜ୍ ହେବ। ସର୍ଫେସ୍ ଏରିଆ ଡିକ୍ରିଜ୍ ହୁଏ ସାଇଡ୍ ଚେନ୍ ବଢ଼ିଗଲେ। ବୁଝିବେ ନା କେମିତି ହେଉଛି? ସର୍ଫେସ୍ ଏରିଆ ଡିକ୍ରିଜ୍ ଯେତେବେଳେ ହେବ, ଭ୍ୟାଣ୍ଡରୱାଲ ଫୋର୍ସ ଅଫ୍ ଆଟ୍ରାକ୍ସନଟା କମିଯାଏ। Van der Waals force of attraction decreases. ଭାଇ, Van der Waals force of attraction decrease ହେଲେ ବଏଲିଂ ପଏଣ୍ଟ ଡିକ୍ରିଜେସ୍। ଯଦି ଦୁଇଟା ମଲିକୁଲ ଭିତରେ ଆଟ୍ରାକ୍ସନ ହିଁ କମିଯିବ ତ ବଏଲିଂ ପଏଣ୍ଟ କମ୍ ଆସିବ। ଯେମିତିକି ସିମ୍ପଲ ଏକ୍ଜାମ୍ପଲ ତ ମୁଁ ଗୋଟେ ଦେଉଛି କି ଭାଇ, CH3 CH ର 2 CH ର 2 CH ର 2 Br ହେଲା। ସେଇ କମ୍ପାଉଣ୍ଡ ଆଉ ଗୋଟେ ଆମେ ଏମିତି ବି ଲେଖିପାରିଥାନ୍ତେ, CH ର 3 CH CH ର 2 Br ହେଲା। ଆକୁ ମୁଁ ଚାହିଁଲେ ଏମିତି ବି ଲେଖିପାରିଥାନ୍ତି। ଆକୁ ଏଠି ଆଉ ଲେଖିଦେଉଛି, CH ର 3 C CH ର 3 CH ର 3 Br। ତ ମାର୍କ କର, ଇଏ ତିନିଟାକ କମ୍ପାଉଣ୍ଡ ଯେଉଁ ଆସିବ, ଇଏ ତିନିଟାକ କମ୍ପାଉଣ୍ଡରେ ଇଏ ଗୋଟେ, ଯୋଡ଼େ, ତିନିଟା, ଚାରିଟା କାର୍ବନ। ଏଥିରେ ବି ଗୋଟେ, ଯୋଡ଼େ, ତିନିଟା, ଚାରିଟା କାର୍ବନ, ଗୋଟେ, ଯୋଡ଼େ, ତିନିଟା, ଚାରିଟା କାର୍ବନ। ତ ଚାରିଟା ତ ଭାଇ କାର୍ବନ ଅଛି, ହାଇଡ୍ରୋଜେନ ଅଛି ତିନି, ଦୁଇ, ପାଞ୍ଚ, ଦୁଇ, ସାତ, ଦୁଇ, ନଅ, ଗୋଟେ ହେଲା ବ୍ରୋମିନ୍, C4H9Br। ତ ଏଠି ବି ଦେଖ, C4, 1, 2, 3, 4, H9Br, ସେଠି ବି ଆସିବ C4H9Br। ଭାଇ, ମଲିକୁଲାର ଫର୍ମୁଲା ସମସ୍ତଙ୍କର ସେମ୍। ମୁଁ କହିଲି ମଲିକୁଲାର ଫର୍ମୁଲା ସେମ୍ ଥାଇକି ଡିଫରେଣ୍ଟ ଷ୍ଟ୍ରକ୍ଚର ଥାଏ, ତାକୁ କୁହନ୍ତି ଆଇସୋମର। ତ ସେଥିପାଇଁ କହୁଥିଲି ଇନ୍ କେସ୍ ଅଫ୍ ଆଇସୋମର ବା ସବୁ ସିମ୍ପଲି କରିଦେଲି। ଭାଇ, ଯଦି ମୋଲାର ମାସ୍ ସେମ୍ ତାହେଲେ କ'ଣ କରିବ? ତ ଇଏ ତିନିଟା କମ୍ପାଉଣ୍ଡ ତ ମୁଁ ପ୍ରୋଭାଇଡ କଲା, ଏଥିରେ ତିନି ଜଣଙ୍କର ମୋଲାର ମାସ୍ ସେମ୍। କାହିଁକି ନା ଭାଇ, ତିନି ଜଣଙ୍କର ମଲିକୁଲାର ଫର୍ମୁଲା ସେମ୍, ତାମାନେ ତିନିଟାକ ଆଇସୋମର। ତ ଏ କେସ୍ରେ ଆମେ ଜାଣିବା କେମିତି ବଏଲିଂ ପଏଣ୍ଟ କାହାର ଅଧିକା କାହାର କମ୍? ପରୀକ୍ଷାରେ ଅଲରେଡି ଏ କ୍ୱେଶ୍ଚିନ୍ ଆସିସାରିଛି ବେଟା, ଭାବିବେନି ଯେ ମାଷ୍ଟର କ'ଣ ମନ ଇଚ୍ଛା ପଢ଼ଉଛି, ବୁଝିଲେ କି? ପରୀକ୍ଷାରେ ଆସିଛି, ଧ୍ୟାନ ଧ୍ୟାନ ଧ୍ୟାନ, ଏଠି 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 ନା। ତ ବର୍ତ୍ତମାନ ବଏଲିଂ ପଏଣ୍ଟ କ'ଣ କାହା ଉପରେ ଡିପେଣ୍ଡ କରିବ ନା ଯଦି ମୋଲାର ମାସ୍ ସେମ୍, ତାହେଲେ ଆଉ ମୋଲାର ମାସ୍କୁ ଆମେ ଧରିବାନି, ଆମେ କାହାକୁ ଚେକ୍ କରିବା ନା ସାଇଡ୍ ଚେନ୍ କୋଉଠି ଅଧିକା, ବ୍ରାଞ୍ଚିଂ କୋଉଠି ଅଧିକା। ତ ଦେଖ ଭାଇ, ଇଏ ତ ପୁରା ଷ୍ଟ୍ରେଟ୍ ଚେନ୍, ଏଥିରେ କୋଉଠି ବ୍ରାଞ୍ଚ କିଛି ବନିଛି କି ନା? ଏଥିରେ ଗୋଟେ ବ୍ରାଞ୍ଚ ବନିଗଲା। କେତେଟା ବ୍ରାଞ୍ଚ ବନିଗଲା ନା ଆଜ୍ଞା ଗୋଟେ ବ୍ରାଞ୍ଚ। ଏଥିରେ ୱାନ୍ ବ୍ରାଞ୍ଚ ବନିଗଲା, ଏଥିରେ ଗୋଟେ ବ୍ରାଞ୍ଚ, ୱାନ୍ ବ୍ରାଞ୍ଚ। ଏଥିରେ କେତେଟା ବ୍ରାଞ୍ଚ ବନିଗଲା ନା ସାର୍ ଯୋଡ଼େ ବ୍ରାଞ୍ଚ। ଏଥିରେ କେତେଟା ବ୍ରାଞ୍ଚ ବନିଗଲା? ଯୋଡ଼େ ବ୍ରାଞ୍ଚ। ବୁଝୁଛ ନା ବୁଝୁନି କିରେ? ଧର ମୁଁ କହିବି ଯେ ମୋର ପ୍ୟାରେଣ୍ଟ ଚେନ୍ ହେଲା ଏଇଟା, ତ ଇଏ ଗୋଟେ ବ୍ରାଞ୍ଚ, ଇଏ ଗୋଟେ ବ୍ରାଞ୍ଚ। ତ ଯେତେ ବ୍ରାଞ୍ଚ ବନିବ, ଯେତେ ତମର ବ୍ରାଞ୍ଚ ବନିବ, ଧର ଏଇଟା ମୁଁ ପ୍ୟାରେଣ୍ଟ ଚେନ୍ ନେଉଛି, ତ ଇଏ ଗୋଟେ ବ୍ରାଞ୍ଚ, ଇଏ ଗୋଟେ ବ୍ରାଞ୍ଚ, ବୁଝିଲେ କି? ତମେ ଯାହାକୁ ବ୍ରାଞ୍ଚ ନିଅ, ମୋର କିଛି ଯାଏ ଆସେ ନାହିଁ। ବର୍ତ୍ତମାନ ଯଦି ତମେ ଏଇଠୁ ଏତକ ପ୍ୟାରେଣ୍ଟ ଚେନ୍ ନେଇଗଲ, ତାହେଲେ ଇଏ ଗୋଟେ ବ୍ରାଞ୍ଚ, ଇଏ ଗୋଟେ ବ୍ରାଞ୍ଚ। ତ ବ୍ରାଞ୍ଚ ଏଥିରେ ଗୋଟେ ଅଛି, ଏଥିରେ ଯୋଡ଼େ। ଯେତେ ବ୍ରାଞ୍ଚ ବଢିବ, ବ୍ରାଞ୍ଚିଂ ବଢିଲେ ସର୍ଫେସ୍ ଏରିଆ କମିବ। ଦେଖ, ଏଇଟା ଏଡ଼େ ବଡ଼ ସର୍ଫେସ୍ ଏରିଆ। ଦେଖ, ଯେତେ ଧର ମୁଁ ଗୋଟେ ପେପର ନେଉଛି, ଇଏ ଧର ଇଏ ଗୋଟେ, ହଁ, ଇଏ ଗୋଟେ ବହି। ବର୍ତ୍ତମାନ ଇଏ ପେପର, ଏଇଟା ଗୋଟେ ସର୍ଫେସ୍ ଏରିଆ।
ଏଇଟାକୁ ତ ମୋଡ଼ିକିରି ଏମିତି କରିଦେବି ଏଇଭଳିଆ, ଏହାର ସର୍ଫେସ୍ ଏରିଆ ବର୍ତ୍ତମାନ କମିଗଲା। ସେମିତି ତ ଇଏ ଯେତେ ଫେଲିକି ଥିବ, ଇଏ ସର୍ଫେସ୍ ଏରିଆ ଥିଲା। ବର୍ତ୍ତମାନ ଗୋଟେ ବ୍ରାଞ୍ଚ ବେଳକୁ ସର୍ଫେସ୍ ଏରିଆ ଆଉ ଟିକେ କମିଲା। ବର୍ତ୍ତମାନ ଇଏ ଆହୁରି ସର୍ଫେସ୍ ଏରିଆ କମିଗଲା। ସର୍ଫେସ୍ ଏରିଆ କମିଗଲେ ତାଙ୍କ ଭିତରେ ଆଟ୍ରାକ୍ସନ୍ କ'ଣ ହବ? କମିଯିବ। ଆଟ୍ରାକ୍ସନ୍ କମିଲେ ବଏଲିଂ ପଏଣ୍ଟ କମିବ। ତେଣୁ ଧର ଇଏ ହେଲା ଫାର୍ଷ୍ଟ, ଇଏ ହେଲା I ବାଲା କମ୍ପାଉଣ୍ଡ, ଇଏ ହେଲା ଡବଲ I ବାଲା କମ୍ପାଉଣ୍ଡ, ଇଏ ହେଲା ଟ୍ରିପଲ I ବାଲା କମ୍ପାଉଣ୍ଡ। ତ ମତେ କୁହ, ଯାହାର ସାଇଡ୍ ଚେନ୍ ଅଧିକା ତାର ବଏଲିଂ ପଏଣ୍ଟ କ'ଣ ଆସିବ? କମ୍। ତ ସାଇଡ୍ ଚେନ୍ ସବୁଠୁ ଅଧିକା କୋଉଥିରେ ନା ଆଜ୍ଞା ଏଥିରେ ସବୁଠୁ ଅଧିକା ସାଇଡ୍ ଚେନ୍, ଦୁଇଟା ସାଇଡ୍ ଚେନ୍ ଏଥିରେ ପଳେଇ ଆସିଲା, ତାହେଲେ ତାର ବଏଲିଂ ପଏଣ୍ଟ ସବୁଠୁ କମ୍। ତ ଆଇର ବଏଲିଂ ପଏଣ୍ଟ ସବୁଠୁ ଅଧିକ କମ୍। ତାପରେ କିଏ ଆସିବ ନା ଏଥିରେ ଗୋଟେ ସାଇଡ୍ ଚେନ୍ ଅଛି, ତ ତାପରେ ଆସିବ ଟ୍ରିପଲ ଆଇର ବଏଲିଂ ପଏଣ୍ଟ। ସବୁଠୁ ମ୍ୟାକ୍ସିମମ୍ ବଏଲିଂ ପଏଣ୍ଟ କାହାର ଆସିବ ନା ଡବଲ ଆଇର, କାହିଁକି ନା ଡବଲ ଆଇର ସାଇଡ୍ ଚେନ୍ ନାହିଁ। ଭାଇ, ଯାହାର ସାଇଡ୍ ଚେନ୍ ଅଧିକା ତାର ବଏଲିଂ ପଏଣ୍ଟ କମ୍। ତ ଏଥିରେ ସବୁଠୁ ଅଧିକା ସାଇଡ୍ ଚେନ୍, ତାର ସବୁଠୁ କମ୍ ବଏଲିଂ ପଏଣ୍ଟ। ଏଥିରେ ଟିକେ ଗୋଟିଏ ସାଇଡ୍ ଚେନ୍, ତାପରେ ଆସିବ ଇଏ ଯେ ଏଥିରେ ବିଲକୁଲ ସାଇଡ୍ ଚେନ୍ ନାହିଁ, ତାର ମ୍ୟାକ୍ସିମମ୍ ବଏଲିଂ ପଏଣ୍ଟ ୟାର ଆସିବ। ତ ଇଏ ଫର୍ମୁଲା କେତେବେଳେ ଆପ୍ଲାଏ ହେବ ନା ଯେତେବେଳେ ତୁମକୁ ଆଇସୋମରିକ କମ୍ପାଉଣ୍ଡ ଦେଇଥିବେ ବା ଏଭଳିଆ କମ୍ପାଉଣ୍ଡ ଦେଇଥିବ ଯାହାର ମଲିକୁଲାର ମାସ୍ ତୁମର କ'ଣ ଥିବ? ସେମ୍ ଥିବ। ବୁଝିପାରିଲ ନା ବୁଝିପାରିଲନି? ସିମ୍ପଲ ଜିନିଷ। ବର୍ତ୍ତମାନ ଆମେ ପଢ଼ିଲେ କି ବଏଲିଂ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏଇଆ ପଢ଼ିଲେ କି ବଏଲିଂ ପଏଣ୍ଟ ଯେଉଁ ଆସେ, ବଏଲିଂ ପଏଣ୍ଟ ଡିପେଣ୍ଡ କରେ ମୋଲାର ମାସ୍ ଉପରେ। ମୋଲାର ମାସ୍ ଯାହାର ଅଧିକା ତାର ବଏଲିଂ ପଏଣ୍ଟ ଅଧିକା, ମୋଲାର ମାସ୍ ଯାହାର କମ୍ ତାର ବଏଲିଂ ପଏଣ୍ଟ କମ୍। ବୁଝିହେଲା? କହ ବୁଝିହେଲା? କହ ବୁଝିହେଲା? ବୁଝିହେଲାଟି? ବର୍ତ୍ତମାନ ଯଦି ମୋଲାର ମାସ୍ ସେମ୍ ପଳେଇ ଆସିଲା, ଯେମିତିକି ଆଇସୋମର କେସ୍ରେ ଆସେ, ସେ କେସ୍ରେ ମୋଲାର ମାସ୍ ତ ସେମ୍ ଅଛି, ବଏଲିଂ ପଏଣ୍ଟ ପୁଣି କାହା ଉପରେ ଡିପେଣ୍ଡ କରିବ ନା ସାର୍ ସାଇଡ୍ ଚେନ୍ ଉପରେ। ମୁଁ ଗଣିଦେବି ସାଇଡ୍ ଚେନ୍ କାହାର କେତେ। ଯାହାର ଯେତେ ଅଧିକା ସାଇଡ୍ ଚେନ୍ ଆସିବ ତାର ବଏଲିଂ ପଏଣ୍ଟଟା ସେତେ ଡିକ୍ରିଜ୍ ହେଇଯିବ। ତ boiling point is inversely proportional to side chain. ବୁଝିହେଲା ନା ବୁଝିହେଲାନି? ବୁଝିହେଲା, ଗୁଡ୍। ତ ଇଏ ଆମର ସରିଗଲା ବଏଲିଂ ପଏଣ୍ଟ, ଖତମ। ବଏଲିଂ ପଏଣ୍ଟର ଆଉ କିଛି ଟେନସନ୍ ନାହିଁ। ଯେତିକି ତମକୁ କ୍ୱେଶ୍ଚିନ୍ କରେଇଦେଲି ଇଏ ଢେର ତମ ପାଇଁ। ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବ, ତମେ ଆରାମରେ କରିଦେଇପାରିବ, ଏଥିରେ ଆଉ ତମକୁ କିଛି ଅସୁବିଧା ହେବ ନାହିଁ। ନେକ୍ସଟ ଟାଇମ୍ ପଳେଇ ଆସିବା ମେଲ୍ଟିଂ ପଏଣ୍ଟ। ନେକ୍ସଟ ଟାଇମ୍ ପଳେଇ ଆସିବା କାହା ପାଖକୁ ନା ମେଲ୍ଟିଂ ପଏଣ୍ଟ। ମେଲ୍ଟିଂ ପଏଣ୍ଟ ଦେଖ, ध्यान से देखो। मेल्टिंग पॉइंट जो आसे, मेल्टिंग पॉइंट ये भी डिपेंड करे कहाँ पर ना मोलार मास ଉପରେ। कहाँ पर डिपेंड करे? मोलार मास। ता सहित डिपेंड करिବ कहाँ पर ना प्याकिंग एफिशिएंसी ଉପରେ। क्या ଉପରେ ଡିପେଣ୍ଡ କରିବ? Packing efficiency. ଦେଖ, ମେଲ୍ଟିଂ ପଏଣ୍ଟ ହଉଛି କ'ଣ ନା ସଲିଡଟା ମେଲ୍ଟ ହେଇ ଲିକ୍ୱିଡ ବନେଇବ। ମେଲ୍ଟିଂ ପଏଣ୍ଟ ହଉଛି କ'ଣ? ସଲିଡଟା ମେଲ୍ଟ ହେଇକି ଲିକ୍ୱିଡ ବନେଇବ। ତ ସଲିଡରେ କ'ଣ ହୁଏ ନା ଆଟମ୍ ଗୁଡ଼ା ପୁରା ପ୍ୟାକ୍ ହେଇଥିବେ। ଯିଏ ଯେତେ ଭଲସେ ପ୍ୟାକ୍ ହେଲା ତାର ମେଲ୍ଟିଂ ପଏଣ୍ଟ ବଢ଼ିଆ ଦିଏ। ଧର ମୁଁ କହୁଛି ଲୁହା, ଲୁହାରେ ଆଟମ୍ ଗୁଡ଼ାକ ଅତି ଭଲସେ ପ୍ୟାକ୍ ହେଇଛନ୍ତି, ତେଣୁ ତାର ମେଲ୍ଟିଂ ପଏଣ୍ଟ ବହୁତ ଅଧିକ, ପାଖାପାଖି 2100 କେଲଭିନ୍ ଦିଆଯାଏ, ବୁଝିଲେ ନା? ତାର ମେଲ୍ଟିଂ ପଏଣ୍ଟ ବହୁତ ଅଧିକା। ତ ଯେଉଁଥିରେ ଆଟମ୍ ଗୁଡ଼ାକ ପୁରା, ଧର କାଗଜଟା ବି ସଲିଡ୍, ନର୍ମାଲି ଜଳି ଯାଉଛି ଭାଇ। କାଗଜ ତ ଓବିୟସଲି ମେଲ୍ଟ କରେନି, କିନ୍ତୁ ବହୁତ କମ୍ ଟେମ୍ପରେଚର ଜଳି ଯାଉଛି, ବୁଝିଲାନି? ଧର ଅଲଗା କୌଣସି ଗୋଟେ ମେଟାଲ ନେବା, ସେଥିରେ ଯଦି ଆଟମ୍ ଗୁଡ଼ାକ ପୁରା ହାଲକା ହାଲକା, ତାଙ୍କ ଭିତରେ ପ୍ୟାକିଂ ଏତେ ଭଲ ହେଇନଥିବ, ଦୂରୁ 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 ଥିବେ, ତ ସେମାନଙ୍କର ମେଲ୍ଟିଂ ପଏଣ୍ଟ ଏତେ ଭଲ ଆସିବ ନାହିଁ। ତ ମେଲ୍ଟିଂ ପଏଣ୍ଟ ଡିପେଣ୍ଡ କରେ ମୋଲାର ମାସ୍ ଉପରେ। ଓବିୟସଲି ମୋଲାର ମାସ୍ ବଢ଼ିଲେ ମେଲ୍ଟିଂ ପଏଣ୍ଟ ବଢ଼ିବ, କିନ୍ତୁ କଥା ହେଉଛି କ'ଣ ନା ତମର କ'ଣ ହେବା ଦରକାର? ପ୍ୟାକିଂ ବି ଆଟମ୍ ଗୁଡ଼ାକର ବହୁତ ଭଲସେ ହେଇଥିବା ଦରକାର, ବୁଝିଲେ କି? ତ ଆଟମ୍ ଗୁଡ଼ାକର ପ୍ୟାକିଂ ବି ଚେକ୍ କରିବାକୁ ପଡ଼େ, କିଏ କୋଉଠି ଅଧିକା ପ୍ୟାକିଂ ହେଇଛି। ଭଲସେ ଯୋଉଠି ପ୍ୟାକିଂ ହେବ ତାର ମେଲ୍ଟିଂ ପଏଣ୍ଟଟା ସେତେ ଅଧିକା ଆସିବ। ଧର ମୋତେ ମେଲ୍ଟିଂ ପଏଣ୍ଟ ପଚାରିଲା କି ଆଜ୍ଞା C6H5Cl chlorobenzene, C6H5Br, C6H5I, ମୋତେ ପଚାରିଲା ଆଙ୍କ ଭିତରେ ମେଲ୍ଟିଂ ପଏଣ୍ଟ କାହାର ଅଧିକା? ଭାଇ, ସିମ୍ପଲ ଜିନିଷ, ମୋଲାର ମାସ୍ ତ ଏଠି ବଢୁଛି, ତ ମୋଲାର ମାସ୍ ଅନୁସାରେ ମୁଁ ଆନ୍ସର କରିଦେବି। ମୋଲାର ମାସ୍ ବଢିଲା ତ ମେଲ୍ଟିଂ ପଏଣ୍ଟ ବଢିଲା। କ୍ଲୋରିନ୍ ଠାରୁ ବ୍ରୋମିନ୍ର ମୋଲାର ମାସ୍ ଅଧିକା, ବ୍ରୋମିନ୍ ଠାରୁ ଆୟୋଡିନ୍ର ମୋଲାର ମାସ୍ ଅଧିକା, ତ ଯାହାର ମୋଲାର ମାସ୍ ଯେତେ ସେତେ ମେଲ୍ଟିଂ ପଏଣ୍ଟ ଅଧିକା ଆସିବ। ତମେ କହିବ, ସାର୍, ପୁଣି ପ୍ୟାକିଂ ଏଫିସିଏନ୍ସି କଥାଟା କାହିଁ କିଛି ଏଠି ଏକ୍ସପ୍ଲେନ୍ କଲନି? ଭାଇ, ମୋଲାର ମାସ୍ ଅନୁସାରେ ଏକ୍ସପ୍ଲେନ୍ ହେଇଗଲା, ତ ଅସୁବିଧା କିଛି ନାହିଁ। ପ୍ୟାକିଂ ଏଫିସିଏନ୍ସି ଆଡ଼େ ମନେଇଲେନି। ପ୍ୟାକିଂ ଏଫିସିଏନ୍ସି ଗୋଟେ ଜିନିଷ କୋଉଥିରେ କାମରେ ଆସିବ ନା ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରାୟ ଗୋଟେ ଏକ୍ଜାମ୍ପଲ୍ ବର୍ତ୍ତମାନ ଦେବି ଯୋଉଟା ବହୁତ ଥର ପରୀକ୍ଷାରେ ଆସିଛି, ଏନସିଆରଟିର ଏକ୍ଜାମ୍ପଲ୍। ତାକୁ ପୁରା ଆରାମରେ ଘୋଷିକି ମନେ ଦେବ, ବୁଝିଲେ କି? ଇଏ ଗୋଟିଏ ଏକ୍ଜାମ୍ପଲ୍ ବହୁତ ଥର ଏକ୍ଜାମରେ ଆସିଛି, ହେଲା କି? ଭେରି ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍। ପୁରା ଧ୍ୟାନ ସେ, ପୁରା ପୁରା ଏଥରକ ବୋର୍ଡ କୁ ନା ପୁରା ଧ୍ୟାନ ସେ ଅନା। ଇଏ ଏକ୍ଜାମ୍ପଲ୍ ଏନସିଆରଟିର ଏକ୍ଜାମ୍ପଲ୍, ଭ୍ୟାଲୁ ବେସ୍ଡ ଏକ୍ଜାମ୍ପଲ୍। ପୁରା ୟାକୁ ଭଲସେ ମନେ। ଯୋଉମାନେ ସିବିଏସ୍ଇ ବୋର୍ଡ ପିଲା ବି ଯଦି କିଏ ଦେଖୁଛ, ତମର ଏ ଏକ୍ଜାମରେ ବହୁତ ଥର ପଡ଼ିଛି, ହେଲା କି? ସିଜିଏସ୍ଇ ପିଲାମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ, ହେଲା କି? ଏ ଜିନିଷ ପ୍ରାୟ ପରୀକ୍ଷାରେ ଆସେ। ଏ ଏକ୍ଜାମ୍ପଲଟା ପୁରା ଏନସିଆରଟିରୁ ମୁଁ ଉଠେଇକି ତମକୁ କହୁଛି। ଦେଖ, ଇଏ ହେଲା ବେଞ୍ଜିନ୍ ଆମେ ନେଇଗଲେ, ହେଲା? ଇଏ ଆମେ ବେଞ୍ଜିନ୍ ନେଇଗଲେ। ବେଞ୍ଜିନ୍ରେ ଆମେ କ୍ଲୋରିନ୍ ଲଗେଇଦେଲେ, ଯୋଡ଼େ ଲେଖା ଆମେ କ୍ଲୋରିନ୍ ଲଗେଇଛେ।
ଆଚ୍ଛା, ତ ଇଏ ଯୋଉ ବେଞ୍ଜିନ୍ ଆସିଲା, ଇଏ ହେଲା ଅର୍ଥୋ ଡାଇକ୍ଲୋରୋ ବେଞ୍ଜିନ୍, ଅର୍ଥୋ ଡାଇକ୍ଲୋରୋ ବେଞ୍ଜିନ୍। ସେମିତି ଏଇଟା ମେଟା ଡାଇକ୍ଲୋରୋ ବେଞ୍ଜିନ୍, ଏଇଟା ପାରା ଡାଇକ୍ଲୋ। ଫୁଲ ଲେଖୁନି, ଏମିତି ଲେଖିଦେଉଛି। ଇଏ ହେଲା ଅର୍ଥୋ ଡାଇକ୍ଲୋରୋ ବେଞ୍ଜିନ୍, ମେଟା ଡାଇକ୍ଲୋରୋ ବେଞ୍ଜିନ୍, ପାରା ଡାଇକ୍ଲୋରୋ ବେଞ୍ଜିନ୍। ମତେ ପଚାରିବ, ଆଜ୍ଞା, ବଏଲିଂ ପଏଣ୍ଟର ଅର୍ଡର କ'ଣ ହବ କୁହ। କେତେ ଜଣ ମତେ କହିପାରିବ ବଏଲିଂ ପଏଣ୍ଟର ଅର୍ଡର କ'ଣ ହବ? କାହାର ବଏଲିଂ ପଏଣ୍ଟ ଅଧିକା, କାହାର ବଏଲିଂ ପଏଣ୍ଟ କମ୍? ମୁଣ୍ଡ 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 ଖର୍ଚ୍ଚ କର। ଭେଜା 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 ଲଗା। ଭେଜା ନ ଲଗେଇଲେ କିଛି ହବନି। ଏଇ ଭେଜା ଭଗବାନ କାହିଁ ଦେଇଛନ୍ତି? ଲଗେଇବା ପାଇଁ ଦେଇଛନ୍ତି। ଲଗା ଲଗା ଲଗା। ଏଇନା ପଢ଼ା ହେଲା କି ବଏଲିଂ ପଏଣ୍ଟ ଡିପେଣ୍ଡ କରେ ମୋଲାର ମାସ୍ ଉପରେ, ମୋଲାର ମାସ୍ ଉପରେ। ତ ମୋଲାର ମାସ୍ ଦେଖ କାହାର ଅଧିକା। ଭାଇ, ଏଠି ଗୋଟେ ବେଞ୍ଜିନ୍, ଦୁଇଟା କ୍ଲୋରିନ୍, ଏଠି ବେଞ୍ଜିନ୍, ଦୁଇଟା କ୍ଲୋରିନ୍, ଏଠି ବେଞ୍ଜିନ୍, ଦୁଇଟା କ୍ଲୋରିନ୍। ତ ମୋଲାର ମାସ୍ ସମସ୍ତଙ୍କ ସମାନ। ଇଏ ଯୋଉ ମୋଲାର ମାସ୍, ଇଏ ସେଇ ମୋଲାର ମାସ୍, ଇଏ ବି ସେଇ ମୋଲାର ମାସ୍। ତାମାନେ ଆଇସୋମର ଗୁଡ଼ାକ ଭାଇ, ଇଏ ଯାହା ଇଏ ସେୟା ସେୟା, ଖାଲି ଅଲଗା ଜାଗାରେ କ୍ଲୋରିନ୍ ଲାଗିଛି, ପୋଜିସନ ଆଇସୋମର ଇଏ, ବୁଝିଲେ? ତ ଯିଏ ଆଇସୋମର ନ ବୁଝିପାରୁଛ, ସିମ୍ପଲ ଭାବ ଭାଇ, ଏଥିରେ ବେଞ୍ଜିନ୍, ଏଥିରେ ବେଞ୍ଜିନ୍, ଏଥିରେ ବେଞ୍ଜିନ୍, ଏଥିରେ ଦୁଇଟା କ୍ଲୋରିନ୍, ଏଥିରେ ଦୁଇଟା କ୍ଲୋରିନ୍, ଏଥିରେ ଦୁଇଟା କ୍ଲୋରିନ୍। ତ ଅବଭିୟସଲି ଏମାନଙ୍କର ମୋଲାର ମାସ୍ ସମାନ। ତ ମୋଲାର ମାସ୍ ଯଦି ସମାନ ହେଇଗଲା, ସାର୍ କ'ଣ କହିଥିଲେ ନା ଦେଖିବା ସାଇଡ୍ ଚେନ୍ କାହାର ଅଧିକା। ସାଇଡ୍ ଚେନ୍ ଦେଖେ, ସାଇଡ୍ ଚେନ୍ ଏଥିରେ କେତେଟା? ଦୁଇଟା। ସାଇଡ୍ ଚେନ୍ ଏଥିରେ କେତେଟା? ଦୁଇଟା। ଏଥିରେ କେତେଟା? ଦୁଇଟା। ଭାଇ, ସାଇଡ୍ ଚେନ୍ ବି ସମାନ। ପୁଣି ତାହେଲେ କ'ଣ କରିବା ବଏଲିଂ ପଏଣ୍ଟ? ଭାଇ, ସିମ୍ପଲ ଯୋଡ଼ିଏ ଜିନିଷ, ସାଇଡ୍ ଚେନ୍ ବି ସମାନ ହେଇଗଲା, ମୋଲାର ମାସ୍ ବି ସମାନ ହେଇଗଲା। କିଛି ପିଲା ମାନେ ଏଠି କ୍ଲୋରିନ୍ ପାଖାପାଖରେ ଅଛି, ଏଠି ଦୂର ଦୂରକୁ ଅଛି। ଭାଇ, ଦୂର ପାଖରେ ଯାଏ ସେ କେତେ? ବଏଲିଂ ପଏଣ୍ଟଟା ତ କହିନି ଯେ ସାଇଡ୍ ଚେନ୍ କୋଉଠି ଅଛି। Boiling point inversely proportional to number of side chain. କେତେଟା ସାଇଡ୍ ଚେନ୍, ସେ ତ କହୁନି ପାଖାପାଖି ସାଇଡ୍ ଚେନ୍ କି ଦୂର ଦୂର ସାଇଡ୍ ଚେନ୍। ଭାଇ, କେତେଟା ସାଇଡ୍ ଚେନ୍? ସାଇଡ୍ ଚେନ୍ ଏଥିରେ ଦୁଇଟା, ଏଥିରେ ଦୁଇଟା, ସେଥିରେ ଦୁଇଟା। ତ ବଏଲିଂ ପଏଣ୍ଟ ଏଠି କ'ଣ ଆସିବ? ସମସ୍ତଙ୍କର ସେମ୍ ଆସିବ, କାରଣ ସମସ୍ତଙ୍କର ମୋଲାର ମାସ୍ ସମାନ, ସମସ୍ତଙ୍କର ନମ୍ବର ଅଫ ସାଇଡ୍ ଚେନ୍ ବି ସମାନ। ତ ଏଠି ବଏଲିଂ ପଏଣ୍ଟ ଅର୍ଥୋର ଯାହା, ମେଟାର ବି ପାଖାପାଖି ସେଇଆ ଆସେ, ପାରାର ବି ପାଖାପାଖି ସେଇଆ ଆସେ। ଭ୍ୟାଲୁ ଯଦି ଚେକ୍ କରିବ, ପାଖାପାଖି ସିମିଲାର ଆସେ, ବେଶୀ ଡେଭିଏସନ୍ ଆସେନି। ତ ପୁରା ତ ସେମ୍ ଆସେନି, ସେଥିପାଇଁ ଆମେ ଲେଖିଲୁ ortho nearly equal to meta nearly equal to para। କାରଣ ବଏଲିଂ ପଏଣ୍ଟର ଯଦି ତମେ ଅର୍ଡର ତମେ ଲେଖୁଛ, ତାହେଲେ ortho is equal to meta is equal to para। କିନ୍ତୁ ଯଦି ତମକୁ ଏଠି ପଚାରିଦେଲା କି ଭାଇ, ମେଲ୍ଟିଂ ପଏଣ୍ଟର ଅର୍ଡର ଟିକେ କୁହ, ତ ଏଇଠି ତମେ ଫସିଯିବ। ଏଇଟା ମନେ ରଖିବ। ମେଲ୍ଟିଂ ପଏଣ୍ଟ ତମକୁ କ'ଣ କହିଛି ନା ମେଲ୍ଟିଂ ପଏଣ୍ଟ ଡିପେଣ୍ଡ କରେ, ଲିଭେଇଦେଲି କିରେ, ମେଲ୍ଟିଂ ପଏଣ୍ଟ ଡିପେଣ୍ଡ କରେ କାହା ଉପରେ ନା ମୋଲାର ମାସ୍ ଉପରେ, ତା ସହିତ ପ୍ୟାକିଂ ଏଫିସିଏନ୍ସି ଉପରେ। କୋଉଥିରେ ବହୁତ ଭଲସେ ପ୍ୟାକିଂ ହବ? ତମେ କୁହ, ସବୁଠୁ ଭଲରେ ପ୍ୟାକିଂ କିଏ ହେବେ? ଭଲରେ ପ୍ୟାକିଂ ମାନେ ଧର ପାରାକ୍ଲୋରୋ ବେଞ୍ଜିନ୍ ନେଇଛି, ମେଟାକ୍ଲୋରୋ ବେଞ୍ଜିନ୍ ନେଇଛି, ଅର୍ଥୋକ୍ଲୋରୋ, ପାରା ମଲିକ୍ୟୁଲ ଗୁଡ଼ାକ ବହୁତ ଭଲସେ ପ୍ୟାକିଂ ହେବେ। କାହିଁକି କହିଲ? ଏଥିରେ ଦୁଇଟା କ୍ଲୋରିନ୍ ପୁରା ଅପୋଜିଟ୍ରେ ଅଛି। ଆଉ ଗୋଟେ ମଲିକ୍ୟୁଲ ଯେତେବେଳେ ପାରାକ୍ଲୋରୋ ବେଞ୍ଜିନ୍ ଆସିବ, ଇଏ ଭିତରେ ମଲିକ୍ୟୁଲ ମଲିକ୍ୟୁଲ ଭିତରେ ରିପଲସନ୍, କାରଣ ଦୁଇଟା କ୍ଲୋରିନ୍ ଅପୋଜିଟ୍ରେ ଅଛନ୍ତି, ଆରାମରେ ଏମାନେ ଲାଗିଯିବେ। କିନ୍ତୁ ଅର୍ଥୋ ମେଟାରେ କ'ଣ ହୁଏ? ଆଉ ଗୋଟେ ମଲିକ୍ୟୁଲ ଆସିଲା ବେଳକୁ ତାଙ୍କ ଭିତରେ ପ୍ୟାକିଂ ଭଲସେ ହେଇପାରିବ ନାହିଁ। ତ ସବୁଠୁ ଭଲରେ ପ୍ୟାକିଂ କୋଉଠି ହେବ ନା ପାରାରେ। କାହିଁକି ନା ଯେହେତୁ ଇଏ ଦୁଇଟା କ୍ଲୋରିନ୍ ଅପୋଜିଟ୍ରେ ଆସିଲେ, ତେଣୁ ଏମାନେ ଆରାମରେ ଆଉ ଗୋଟେ ମଲିକ୍ୟୁଲ ସହିତ କ'ଣ ହେଇଯିବ? ପ୍ୟାକ୍ ହେଇଯିବେ। କିନ୍ତୁ ଆରାମରେ ଏମିତି ଧର ମୁଁ ଅଛି, ପୁରା ପ୍ୟାକ୍ ହେଇଯିବି। ମୁଁ ଯଦି ଏମିତି କରିବି, ଏମିତି କରିବି, କ'ଣ ଆଉ ଗୋଟେ ଜଣଙ୍କ ସହିତ ପ୍ୟାକ୍ ହେଇପାରିବି? ହେଇପାରିବି ନାହିଁ। ତ ପ୍ୟାକିଂ ଭଲସେ କୋଉଥିରେ ହବ ନା ଭାଇ ଏଥିରେ। ଆଉ ଗୋଟେ ମଲିକ୍ୟୁଲ ଆରାମ ଏଠି ଲାଗିଯିବ। ଏଠି ଲାଗିଲା ବେଳକୁ ଇଏ ଠେଲିବ, ହ୍ୟାକ୍ ସାଡ଼ି ଚାଲ, ସାଡ଼ି ଚାଲ, ଏଇ କ୍ଲୋରିନ୍ ସାଡ଼ି ଚାଲ। ଏଠି ଲାଗିଲା ବେଳକୁ ଇଏ ଠେଲିବ, ଚାଲ, ସାଡ଼ି ଚାଲ। ତ ଏମାନଙ୍କ ପାଖରେ ଭଲରେ ପ୍ୟାକିଂ ହୁଏନି। ସବୁଠୁ ଭଲ ପ୍ୟାକିଂ କୋଉଠି ହବ? ପାରାରେ। ଭାଇ, ଯୋଉଥିରେ ପ୍ୟାକିଂ ଭଲ, ତାର ମେଲ୍ଟିଂ ପଏଣ୍ଟ କ'ଣ ହବ? କହ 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 କହ। ଅଧିକା ହବ। ଯୋଉଥିରେ ପ୍ୟାକିଂ ଭଲ, ତାର ମେଲ୍ଟିଂ ପଏଣ୍ଟ ଅଧିକା ହବ। ବୁଝୁଛି ନା ବୁଝୁନି? ହଁ, ତ ସବୁଠୁ ମେଲ୍ଟିଂ ପଏଣ୍ଟ କାହାର ଅଧିକା? ସାର୍, ପାରାର ଅଧିକା। ପାରା ପରେ କ'ଣ ଆସେ ନା ଅର୍ଥୋ, ଅର୍ଥୋ ପରେ ମେଟା। ଦେଖ, ତମେ କୁହ ସାର୍, ଏଥର ତ ବି ପ୍ୟାକିଂ ଭଲସେ ହବନି, ଏଥର ପ୍ୟାକିଂ ହବନି, ତ ଅର୍ଥୋ କେମିତି ଜାଣୁଛୁ? ନା, ଏଇଟା ହେଉଛି ଭାଇ ତମର ଭ୍ୟାଲୁ ବେସ୍ ଜିନିଷ। ଆକୁ ଆମେ ଏକ୍ସପେରିମେଣ୍ଟ କଲେ, କରିକି ଦେଖିଛେ କି ସବୁ ଏଇଟା ତ ଜଣା ପଡ଼ିଯାଉଛି ପାରାରେ ପ୍ୟାକିଂ ଭଲ ଅଧିକା ବୋଲି। ଅର୍ଥୋ ଆଉ ମେଟା ଭିତରେ ଏକ୍ସପେରିମେଣ୍ଟାଲ ମାନେ ଭ୍ୟାଲୁ ଦେଖିକି ଆମେ କହୁଛେ କି ଅର୍ଥୋର ମେଲ୍ଟିଂ ପଏଣ୍ଟ ଅଧିକା ଆସେ, ତା ସବୁଠୁ କମ୍ ମେଲ୍ଟିଂ ପଏଣ୍ଟ କାହାର ଆସେ ନା ପାରାର ଆସେ। ତ ଇଏ ଆସିବ ଅର୍ଡର। ୟାକୁ ପୁରା ଘୋଷି ପାଣି କରିଦେବ। ପରୀକ୍ଷାରେ ଇଏ ବହୁତ ଥର ପଚାରିଛି ଡାଇରେକ୍ଟ, ପିଲା ଏଥିରେ ଭୁଲ କରନ୍ତି। ତ ମନେ ରଖିଦେବ, ମନେ ରଖିବା ଟ୍ରିକ୍ ହେଲା ପମ୍ ପମ୍। ମେଲ୍ଟିଂ ପଏଣ୍ଟ ଯେଉଁ ଆସିବ ଅର୍ଡର ପମ୍ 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 ପପୁ ପମ୍ ପମ୍ ପପୁ ପମ୍ ପମ୍ ପପୁ ପମ୍ ପମ୍, ହେଲା କି? ତ ଲେଖିବ ସବୁଠୁ ଅଧିକା ହେଉଛି ମେଲ୍ଟିଂ ପଏଣ୍ଟ ପାରା। କୋଉଥିରେ? ଅର୍ଥୋ ଡାଇକ୍ଲୋରୋବେଞ୍ଜିନ୍, ମେଟା ଡାଇକ୍ଲୋରୋବେଞ୍ଜିନ୍, ପାରା ଡାଇକ୍ଲୋରୋବେଞ୍ଜିନ୍। ଏଇ ଏକ୍ସାମ୍ପଲ ଏନସିଆରଟିରେ ଡାଇରେକ୍ଟ ପରୀକ୍ଷାରେ ପଚାରେ। ପାରାର ଆସିବ ସବୁଠୁ ଅଧିକା ମେଲ୍ଟିଂ ପଏଣ୍ଟ, ତାପରେ ଆସିବ କାହାର? ଅର୍ଥୋର ମେଲ୍ଟିଂ ପଏଣ୍ଟ। ସବୁଠୁ କମ୍ ଆସିବ ଏଠି ମେଟା। ପାରାର କାହିଁକି ଅଧିକା ଆସେ? ସିମ୍ପଲ ଜିନିଷ, ପ୍ୟାକିଂ ବହୁତ ବଢ଼ିଆରେ ହେବ, ଆରାମରେ ପ୍ୟାକ୍ ହେଇଯିବେ ମଲିକୁଲ ଗୁଡ଼ା ପାଖାପାଖି ଆସିକି।
ଯୋଉଠି ପ୍ୟାକିଂ ଭଲ, ସେଠି ମେଲ୍ଟିଂ ପଏଣ୍ଟ ଭଲ। ବୁଝିହେଉଛି ନା ବୁଝିହେଉନି? କ'ଣ କହୁଛୁ? ଆରେ କୁହ, ବୋଲ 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 ବୋଲ, କହୁନ। ସେ ଯୋଉ ଧାସୁ ସାର୍ ଦେଖିଛ ନା नहीं? महाकाल की कृपा से मैं आपको पढ़ाने जा रहा हूँ, ये आपको समझ में आया कि नहीं आया? 5000 लाइक बेटा, 5000 लाइक, 5000 लाइक यहाँ पे होना चाहिए। ଏତେ ଏନର୍ଜି ମୋ ପାଖେ ନାହିଁ, ମୁଁ ସେମିତି କହିପାରିବିନି। ଆମର ସିମ୍ପଲି ତମେ ବୁଝିପାରିଲ ନା ବୁଝିପାରିଲନି କୁହ। Melting point, boiling point clear? Mahakal की कृपा से बोल दे भाई, melting point, boiling point clear? Like ठोको, सब्सक्राइब ठोको। ହେଲା, ଆଗକୁ ବଢ଼ିଆ, ବହୁତ ମଜାମସ୍ତି ହେଇଗଲା। ନେକ୍ସଟ ଆମର ଆସିବ ସଲ୍ୟୁବିଲିଟି। ନେକ୍ସଟ ଆମର ଆସିବ ସଲ୍ୟୁବିଲିଟି। ଦେଖ, ସଲ୍ୟୁବିଲିଟି ଯୋଉ ଆସେ, ହାଲୋ ଆଲକେନ୍ ଗୁଡ଼ା ଯୋଉ ଆସନ୍ତି, ଜେନେରାଲି ସ୍ଲାଇଟଲି ସଲ୍ୟୁବୁଲ ବା ଭେରି ଲେସ୍ ସଲ୍ୟୁବୁଲ ବା ଇନସଲ୍ୟୁବଲ ବି କେତେ ଜଣ ମାନନ୍ତି ଇନ୍ ୱାଟର। ଦେଖ, ୱାଟର ସହିତ କୋଉମାନେ ସଲ୍ୟୁବୁଲ ହେବେ ଭାଇ? ଯିଏ ୱାଟର ସହିତ କିଛି ନା କିଛି, କିଛି ନା କିଛି କ'ଣ କହିବେ, ବଣ୍ଡ ବନେଇବେ। ତୁ ମୋ ସହିତ ଆସି ମିଶିବୁ भाई, सांस में तेरी सांस मिली तो मुझे सांस आए। ତ ମୋ ସାଥିରେ ତୁ ମିଶିବୁ ତ ତୋ ସାଁସ ସହିତ ମୋ ସାଥ ମିଶିବାର ଅଛି, ମାନେ ତୋ ମୋ ଭିତରେ କିଛି ଗୋଟେ ବଣ୍ଡ ବନେଇବାର ଅଛି। ଜେନେରାଲି ୱାଟର ସହିତ ସେମାନେ ମିଶନ୍ତି ଯିଏ ହାଇଡ୍ରୋଜେନ ବଣ୍ଡିଂ ବନାନ୍ତି। ସିମ୍ପଲ ଜିନିଷ, ଅର୍ଗାନିକରେ ଜେନେରାଲି ୱାଟର ସହିତ ସେମାନେ ମିଶନ୍ତି ଯିଏ ହାଇଡ୍ରୋଜେନ ବଣ୍ଡିଂ ବନାନ୍ତି। ନହେଲେ ଯିଏ ପୋଲାର, ସେ ପୋଲାର ବାଲା। ୱାଟରଟା ଗୋଟେ ପୋଲାର ସଲଭେଣ୍ଟ, ତ ପୋଲାରରେ ପୋଲାର ଜିନିଷ କ'ଣ ହେବ? ସଲ୍ୟୁବୁଲ ହେବ। ନନ୍ ପୋଲାରରେ ନନ୍ ପୋଲାର ଜିନିଷ ସଲ୍ୟୁବୁଲ ହୁଏ। ତ ୱାଟର ସହିତ ଜେନେରାଲି ଅର୍ଗାନିକ କମ୍ପାଉଣ୍ଡ ସଲ୍ୟୁବୁଲ କେତେବେଳେ ହୁଅନ୍ତି ନା ଭାଇ, ଯେତେବେଳେ ହାଇଡ୍ରୋଜେନ ବଣ୍ଡିଂ ଫର୍ମେସନ ହୁଏ। ହାଲୋ ଆଲକେନ୍, ହାଲୋଆରିନ୍ ଏତେ ହାଇଡ୍ରୋଜେନ ବଣ୍ଡିଂ ବନାନ୍ତିନି, ସେଥିପାଇଁ ପାଣିରେ ଏତେ ସଲ୍ୟୁବୁଲ ନୁହଁ, slightly, very very less slightly soluble, ବୁଝିଲେ କି? ସେଥିପାଇଁ କୁହାଯାଏ ଭେରି ଭେରି ଲେସ୍ ସଲ୍ୟୁବୁଲ ବା very very slightly, very very less soluble ବା ଭେରି ସ୍ଲାଇଟଲି ସଲ୍ୟୁବୁଲ, ଏମିତି। ଆଉ କ'ଣ, ଟିକେ ଆଡ଼ଜଷ୍ଟ କରିଦିଅ, କହିଲା ବେଳକୁ ଟିକେ ଇଏ ଯାଉଛି। ହଉ, ତ ଯଦି ପାଣିରେ ସଲ୍ୟୁବୁଲ ହେବେନି ତ କୋଉଥିରେ ସଲ୍ୟୁବୁଲ ହେବେ ଭାଇ? ଅର୍ଗାନିକ ସଲଭେଣ୍ଟରେ ସଲ୍ୟୁବୁଲ ହେବେ। ଇଏ ନନ୍ ପୋଲାର, ଅର୍ଗାନିକ ସଲଭେଣ୍ଟ ବି ନନ୍ ପୋଲାର। ତ ହାଲୋ ଆଲକେନ୍, ହାଲୋଆରିନ୍ ଯୋଉ ଆସିବେ, these are very very slightly soluble in water but are soluble in କ'ଣ ହେଉଛି, ଅର୍ଗାନିକ ସଲଭେଣ୍ଟ। କୋଉଥିରେ ସଲ୍ୟୁବୁଲ ହେଇଯିବେ? ଅର୍ଗାନିକ ସଲଭେଣ୍ଟରେ ଆରାମରେ ସଲ୍ୟୁବୁଲ, ବୁଝିଲା? ତ ଇଏ ସଲ୍ୟୁବିଲିଟିରୁ ବେଶୀ କିଛି ଏତେ କ୍ୱେଶ୍ଚିନ୍ ଆସେନି। ଇଏ ଛୋଟିଆ ଜିନିଷ ଥିଲା, ମୁଁ ଦି ଧାଡ଼ି ତୁମକୁ କହିଦେଲି, ବୁଝିଲା? ତ ଇଏ ହେଲା ଆମର ଏଇଠି ଫିଜିକାଲ ପ୍ରପର୍ଟିଜ ଖତମ। କ'ଣ କହୁଛୁ? ତ ଏଇଠି ଆମର ଫିଜିକାଲ ପ୍ରପର୍ଟିଜ ଖତମ। ନେକ୍ସଟ ଯୋଉ ଭିଡ଼ିଓ ଆସିବ, ଆମେ ସେଥିରେ ପଢ଼ିବା କେମିକାଲ ପ୍ରପର୍ଟିଜ, ବୁଝିଲା କି? କେମିକାଲ ପ୍ରପର୍ଟିଜ ମଜା ଆସିଯିବ, ବୁଝିଲା କି? ବହୁତ ଗୁଡ଼ିଏ ଜିନିଷ ସେଥିରେ ବୁଝିବାର ଅଛି, କନସେପଚୁଆଲ ଜିନିଷ, ହେଲା କି? ପୁରା ବଢ଼ିଆରେ ମୁଁ ପଢ଼େଇବି, ଆରାମରେ ତୁମେ ବୁଝିପାରିବ। ତା ପାଇଁ ନେକ୍ସଟ ଭିଡ଼ିଓ ତୁମକୁ ଦେଖିବାକୁ ପଡ଼ିବ। ଭିଡ଼ିଓ ଯଦି ଏଇଟା ଭଲ ଲାଗିଲା, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟରେ ଜଣାଇବ, ମାଷ୍ଟର ତୋ ପଢ଼ା ଭଲ ଲାଗିଲା। ମୁଁ ବହୁତ ଖୁସି ହେବି। ମୁଁ ଏତିକି କହି ବିଦାୟ ନେଉଛି। ଧନ୍ୟବାଦ।